ଦେଗାଁव ପୋଲିସ ଷ୍ଟେସନ ଅଣ୍ଡରରେ 18th evening ଗୋଟେ ମ୍ୟାନ୍ ମିସିଂ ହିସାବରେ ରିପୋର୍ଟ ଆସିଥିଲା। ଗୋଟେ ସନ୍ତୋଷ କାର୍ସେଲ ଏମିତି ଗୋଟେ ଲୋକ ଅଛି, ଟେପରମୁଣ୍ଡା ଗାଁର ଲୋକ, ସେ ମିସିଂ ହେଇଛି କରିକେ ତାର ଗାଁର ଲୋକ କମ୍ପ୍ଲେନ୍ ଦେଇଛି ଆମକୁ। ଆମେ ବି ସେ ଜାଗାରେ ଖୋଜାଖୋଜି କଲୁ, କିନ୍ତୁ ସେ ଫୋନ୍ ୟୁଜ୍ କରିନାହିଁ। ଆଣ୍ଡ ଆମକୁ 20th morning ଆୱାର୍ସରେ ଯୋଉ ବାଗଡ଼ା କରିକି ଗୋଟେ ଗାଁ ପାଖରେ ପୋଖରୀରେ ଗୋଟେ ବଡି ଫ୍ଲୋଟିଂ ହିସାବରେ ଆମେ ପାଇଛୁ। ଆମର ସାଙ୍ଗେ ସାଙ୍ଗେ ସାଇଣ୍ଟିଫିକ ଟିମ୍, ଡଗ୍ ସ୍କ୍ୱାଡ ସେ ଜାଗାକୁ ପହଞ୍ଚିକି ପ୍ରିଲିମିନାରୀ ଇନଭେଷ୍ଟିଗେସନ ଆରମ୍ଭ କଲା ଟାଇମରେ ଆମେ ଜଣା ପଡ଼ିଲା ତାର ହେଡ୍ ନଥିଲା। ସେ କେସ୍ରେ ଆମେ ମର୍ଡର କେସ୍ 103 BNS registration କରିକି ଇନଭେଷ୍ଟିଗେସନ ଆରମ୍ଭ କଲୁ। ସେ ଦେଗାଁव ମର୍ଡର କେସ୍ ଏବେ ଡିଟେକ୍ଟ ହେଇଗଲା। ତାର ପ୍ରାଇମ୍ ଆକ୍ୟୁଜ୍ ଗୋଟେ ଆକ୍ୟୁଜ୍ ଅଛି, ତାଙ୍କୁ ଶତ୍ରୁଘ୍ନ ସାହୁ। ସେ ଏବେ ଆରେଷ୍ଟ ହେଇକି କୋର୍ଟ ଫରୱାର୍ଡ ହେଇଛି। ତାର ମୋଡସ୍ ଅପରାଣ୍ଡି ଏମିତି ଥିଲା, ସେ ଆଗରୁ କିଛି ନୋନ୍ ପର୍ସନ ବି ନୁହେଁ, ତ deceased and victim or accused known person ହିସାବରେ ନଥିଲେ। ତାଙ୍କୁ ତାର ଘରକୁ ଡାକିକି ମର୍ଡର କରିଦେଇଛି। ତାପରେ ତାର ବଡିକୁ ସେ ପୋଖରୀରେ, ସେ ନିଜ ପୋଖରୀରେ ପକାଇଛି। ପୋଖରୀରୁ ତାର ଘର କେବଳ 20 ମିଟର ଡିଷ୍ଟାନ୍ସ ଥିବ। ସେ ସାରିଲା ପରେ ତାର ଆମେ ଏ କେସ୍ରେ ଯୋଉ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଅଛି, ଯୋଉ ୱେପନ୍ ଅଫ୍ ଅଫେନ୍ସରେ ସେ ମର୍ଡର କରିଛି, ସେ ୱେପନ୍ ଅଫ୍ ଅଫେନ୍ସ ବି ଆମେ ସିଜ୍ କରିଛୁ। ଆଣ୍ଡ ଯୋଉ ସ୍ପଟ୍ ଅଛି ତାର ଘର, ତା ଘରରେ ବି ବିଭିନ୍ନ ଆର୍ଟିକଲ୍ସ ଆମେ ସିଜ୍ କରୁଛୁ। ସେଥିରେ ତାର ସ୍ପଟ୍ରେ ବି ଆମର ସାଇଣ୍ଟିଫିକ ଟିମ୍ ବେଞ୍ଜିନ୍ ଟେଷ୍ଟ କଲୁ। ସାଇଣ୍ଟିଫିକ ହିସାବରେ ତାର ବ୍ଲଡ୍ ବି ବାହାରିଲା। ଆଣ୍ଡ ଆମ ଏ କେସ୍ରେ କମ୍ପ୍ଲିଟ୍ ଏଭିଡେନ୍ସେସ୍ ଅଛି, ଯୋଉ ଆକ୍ୟୁଜ୍ ତାଙ୍କୁ ମର୍ଡର କରିଛି। ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି। ତାର ନିଜ ପୋସେସନରେ ଯୋଉ କପଡ଼ା ଥିଲା, ତାର ଘରରେ ମେଟେରିଆଲ୍ସ ଥିଲା, ତାର ବି ବ୍ଲଡ୍ ସାମ୍ପଲ୍ସ ଅଛି। ଆଣ୍ଡ ଏ କେସ୍କୁ ଆମେ ଡେଫିନେଟଲି ଶୀଘ୍ର 60 ଡେଜ୍ ଭିତରେ ଚାର୍ଜ ସିଟ୍ କରିକି କନଭିକ୍ସନ ପାଇଁ ଆମେ ଚେଷ୍ଟା କରିବୁ।
ମର୍ଡର ପଛରେ କଣ ରହିଛି? ମର୍ଡର ପଛରେ କଣ ରହିଛି?
ଯେମିତି ଆମେ ଏଭିଡେନ୍ସେସ୍ ପାଇଛୁ, ତାର ଘରରେ ବି ଆପଣମାନେ ଦେଖିଥିବେ, ତାର ଘରରେ ବି ତାର ହେଡ୍ ଯଦି ଆଗରୁ ତାର ହେଡଲେସ୍ ବଡି ଥିଲା ପୋଖରୀରେ। ଆମେ ଯେତେବେଳେ ତାଙ୍କୁ ଆରେଷ୍ଟ କରିକି ଇନଭେଷ୍ଟିଗେଟ୍ କଲୁ, ସେ ନିଜ କନଫେସ୍ କଲା କ୍ରାଇମ୍ ଉପରେ। ଆଣ୍ଡ ସେ ଲିଡିଂ କରିଛି 23 BSA act ହିସାବରେ। ସେ leading to discovery of the fact ମାଧ୍ୟମରେ ସେ ଲିଡ୍ କରିଛି, ହେଡ୍କୁ କୋଉଠି ଲୁଚିକି ରଖିଥିଲା।
ଏଇଟା ନରବଳି କି ସାର୍?
ସେ ହେଡ୍କୁ ବି ଆମେ ତାର ଘରରୁ ହିଁ ଏକ୍ଜ୍ୟୁମ୍ କରିକି ବାହାରିଲା, ସେଟା ବି ଆମେ ଭିଡ଼ିଓଗ୍ରାଫି କରିଛୁ। ଯଦି ଫାର୍ଷ୍ଟ ଆମେ ଡାଉଟ୍ ବାହାରିଲା, ଯଦି ବଡି ପୋଖରୀରେ ପକେଇଛି, ହେଡ୍କୁ ଯଦି ପ୍ରାଇମ୍ ଡାଉଟ୍ ଥିଲା, ଯଦି ସେ କନସିଲମେଣ୍ଟ ଅଫ୍ ଫ୍ୟାକ୍ଟ, ଯଦି ସେ ଲୁଚିବେ, ଯଦି ହେଡଲେସ୍ ବଡି ମିଳିଲା ପୋଲିସକୁ, ସେ ଜାଣିପାରିବେ ନାହିଁ ଡିସିଜ୍ଡ କିଏ ଅଛି, ତା ପାଇଁ ଆକ୍ୟୁଜ୍ଡ ଧରିବା ମୁସ୍କିଲ ହେଇଯିବ। ଯଦି ତାର ମୋଟିଭ ଏମିତି ଥିଲା, ଆମେ ସେଟା ଟିକେ କନଫ୍ୟୁଜନ ରହିଲା। ତାପରେ ଯେତେବେଳେ ତାର ଘରରୁ ଆମେ ବାହାର କଲୁ ତାର ହେଡ୍କୁ, ଆମେ ଡାଉଟ୍ ସିଫ୍ଟ କଲା, ସେ କନସିଲ୍ କରିନାହିଁ, ସେ ପ୍ରିଜର୍ଭ କରୁଛି। ସେ ଆଙ୍ଗେଲରେ ଆମେ ଇନଭେଷ୍ଟିଗେସନ କଲା ଆଣ୍ଡ ସେ ନିଜେ ମାନିଲା। ସେ ତାର ମାଇଣ୍ଡରେ ଏମିତି ଥିଲା, ସେ ଯଦି ଆକ୍ୟୁଜ୍ଡ ଅଛି, ଅନଏଜୁକେଟେଡ ପର୍ସନ ଅଛି, ସେ ପାଇଁ ସେ ହ୍ୟୁମାନ ସାକ୍ରିଫାଇସ୍ ହିସାବରେ ତାଙ୍କୁ ମର୍ଡର କରିଦେଇଛି।
ତ ବଳି ଦେଇଛି।
ହଁ।
କୋଉ ଜାଗାରେ?
ନାଇଁ, ସ୍ପଟ୍ ଅଫ the incident ତାର ଘରରେ, ତାର ବେଡରୁମରେ।
ଏତେ ତାର ମାନସିକ ଥିଲା ପୂଜା ପଦ୍ଧତି ଲାଗି।
ଆମେ ଯୋଉ ଜାଗାରେ ସେ ପୂଜା କରୁଥିଲା ସାର୍, ବ୍ରାସ୍ ଷ୍ଟାଚୁସ୍ ଅଫ ଯୋଉ ଡେଇଟି, ତାଙ୍କର ଯୋଉ ପୋର୍ଟ୍ରେଟ୍ସ, ଯୋଉ ଫଟୋସ୍ ଥିଲା, ତାଠୁ ବି ଆମେ ବ୍ଲଡ ବାହାରିଛି। ସେ ତାର ମୋଟିଭ ଏମିତି ଥିଲା, କିଛି ବର୍ଷ ତଳେ ତାର ୱାଇଫ ତାଙ୍କୁ ଛାଡ଼ିକି ପଳେଇଲା ତାର ମ୍ୟାଟର୍ନାଲ ଘରକୁ। ସେ ରହୁଛି ପାଟନାଗଡ଼ରେ। ସେ ଏମିତି ଭାବୁଥିଲା ବହୁତ ଆଗରୁ ହିଁ, ଯଦି ମୁଁ ସାକ୍ରିଫାଇସିଆଲ ଏମିତି କରିବେ, ସେ ତାର ୱାଇଫ ନିଜେ ତାଙ୍କ ପାଖରେ ଆସିବେ। ତା ଅଛି ତାର ମାଇଣ୍ଡ ସେଟ୍।
ଜଣେ ଅପରିଚିତ ଲୋକ ବଳି ଦେଇଥିଲା, ସ୍ତ୍ରୀ ଫେରି ଆସିବ ବୋଲି ବଳି।
ୱାନ୍ ତା ସେ କହିବାର ଅନୁସାର ତାର ମୋଟିଭ ସେମିତି ଥିଲା।
ଜଣେ ଅପରିଚିତ ଲୋକକୁ ଡାକିକିରି ବଳି ଦେବା କିଏ?
ଶୁଣନ୍ତୁ, ସେ କେସ୍ରେ ଆମକୁ और ଗୋଟେ ଜିନିଷ ଆମକୁ ଜଣା ପଡୁଛି, ଯୋଉ ଭିକ୍ଟିମ୍ ଅଛି, ଯୋଉ ଭିକ୍ଟିମ୍ ବି ଏତେ ୱେଲ୍ ସାଉଣ୍ଡ ଲୋକ ନାହିଁ, ତାର ବି ଟିକେ ମେଣ୍ଟାଲ ଇସ୍ୟୁସ୍ ଥିଲା, ତାର ଘର ଫ୍ୟାମିଲି ମେମ୍ବର୍ସ କହିବାର ଅନୁସାର। ତ ସେଥିପାଇଁ ତାର ଇଜି ଟାର୍ଗେଟ ବନେଇଲା।
ଜଣଙ୍କ ହାତ ଅଛି ନା ଆଉ କାହାର ହାତ ଅଛି?
ଆମେ ଏ କେସ୍ରେ ଫୁଲ ପ୍ରୁଫ ଇନଭେଷ୍ଟିଗେସନ ପାଇଁ ଯଦି ସ୍ପଟ୍ ଅଫ କ୍ରାଇମ୍ और ତାର ବ୍ରଦର ଲୋକ और ମଦର ଯୋଉ ସେପଟେ ରହୁଛନ୍ତି, ତାଙ୍କୁ ବି ଆମେ ଡାକିକି ଡିଟେଲ୍ଡ ଇନଭେଷ୍ଟିଗେସନ କଲୁ ଯେ ତାର ବି ରୋଲ ଥାଇପାରେ in concealment of facts or murder, but କିନ୍ତୁ ତାର ରୋଲ କିଛି ନାହିଁ।
ଆମେ ଡିଟେଲ ଇନଭେଷ୍ଟିଗେସନ କଲୁ।
ସାର୍, ସେ
ସେ
ସାର୍, ତାକୁ କିଏ କହିଥିଲା କି?
ଅସ୍ତ୍ର କିଛି ମିଳିଛି ଆଜ୍ଞା? ଟିକେ ଅଟକ।
ସାର୍, ଟିକେ
ଅସ୍ତ୍ର କିଛି
ୱେପନ ଅଫ ଅଫେନ୍ସ ସିଜ୍ ହେଇଛି। ସେ ୱେପନ ଅଫ ଅଫେନ୍ସ ରେ ବି ବ୍ଲଡ ବାହାରିଲା।
କଣ
କଣ ସାର୍?
ସେ ବଡ ନାଇଫ ଅଛି।
କଟା କଟା।
ସାର୍?
ଆଜ୍ଞା, ତାର ଗୁରୁ କିଏ ଅଛନ୍ତି କି, ଯିଏ ଶିଖେଇଛି କି ଏମିତି କଲେ ହବ?
ନାଇଁ, ସେ ସେମିତି।
ସାର୍, କେତେବେଳେ ସେ ଧରିକିରି ଆସିକି ତୁତରାରୁ ସେମାନେ ଆସିଛନ୍ତି ଆଉ ବଳି କେତେବେଳେ ଦେଇଛି ସାର୍?
18th କୁ ଯେତେବେଳେ ମିସିଂ ହେଲା, ଆକ୍ଚୁଆଲି ତାଙ୍କୁ ନେଇକି ଆସିବାର ଯୋଉ ଆମର ୱିଟନେସ୍ ବି ଯେତେବେଳେ ମ୍ୟାନ୍ ମିସିଂ ହେଇଛି, ଆମେ ସେ ଇନଭେଷ୍ଟିଗେସନ ଆରମ୍ଭ କଲୁ। ତାଙ୍କୁ ଲୋକମାନେ ଦେଖିଛନ୍ତି, ଯୋଉ ମଝିରେ ଗୋଟେ କ୍ରିମେସନ ଗ୍ରାଉଣ୍ଡ ଅଛି, ସେ କ୍ରିମେସନ ଗ୍ରାଉଣ୍ଡରେ ସେମାନେ ବସିକି କଥା ହେଇଥିଲା। ତାପରେ ତା ପାଖରେ ଲିକର ପାଉଚେସ୍ ବି ଥିଲା। ଏମିତି କମ୍ପ୍ଲିଟ ଡ୍ରଙ୍କନ ଷ୍ଟେଟରେ ଯଦି ଆଗରୁ ବି ତାର ମାଇଣ୍ଡ ସେଟରେ ଏମିତି ଥିଲା, ଏମିତି ଗୋଟେ ସୁପରଷ୍ଟିସିୟସ ବିଲିଫ ଥିଲା। ଆଣ୍ଡ ତାଙ୍କୁ ଆମେ ଘରେ ରୋଷେଇ କରିବା ନେଇକି ଆସିକି ରୋଷେଇ ବି କରିଛି। ସେ ରୋଷେଇ କରିଲା ପରେ ସେ ଶୋଇଛି। ଶୋଇ ପଡ଼ିଲା ଟାଇମରେ ରାଇଟ୍ ଅପରଚ୍ୟୁନ ଟାଇମ ଦେଖିକି ତାଙ୍କୁ ଏମିତି ମର୍ଡର କରିଛି।
ସେ ଘରେ ଶୋଇଥିଲା?
ସାର୍, ଏକ୍ୟୁଜ୍ ନାଁରେ ଆଗରୁ କିଛି କେସ୍ ଅଛି?
ଆକ୍ୟୁଜ ଜଣେ ଆଗରୁ କିଛି।
ଠିକ ସାର୍, ସେ ନିଜେ ଆସିକି ଘରେ ତାକୁ ସେ ଦୁଇ ଜଣ ଖାଇଛନ୍ତି ଆଉ ଘରେ ଶୋଇଥିଲେ ଦୁଇ ଜଣ।
ୟେସ୍, ରାତିରେ 1:30 to 2 ଭିତରେ ମର୍ଡର ହେଇଛି।
ସାର୍, ଇଏ ହତ୍ୟା।
ସାର୍, ପୂଜା ପୂଜି କଲା କି? ରାତିରେ ପୂଜା କରିକି ମାରିଛି ନା?
ସେ ୱାନ୍ ମୋର୍ ଥିଙ୍ଗ, ସେ ଯେତେବେଳେ ମର୍ଡର ହେଇଛି, ତାପରେ ତାର ହେଡକୁ ଯେତେବେଳେ ସେ ଲୁଚିକି ରଖିଥିଲା, ତାର ଫ୍ଲୋର ଏମିତି ଟାଇଲ୍ସ ଫ୍ଲୋର ନାହିଁ, ସେ ମାଟି ଟାଇପର ଫ୍ଲୋର ଅଛି, ସେ ନିଜ ହୋଲ କରିକି ରଖିଥିଲା। ସେ ଜାଗାରେ ବି ଆମେ ଏମିତି ବେଲ ପତ୍ତା ଟାଇପର ସବଷ୍ଟାନ୍ସେସ୍ ମିଳିଲା ତା ମୁଣ୍ଡ ଉପରେ। ଆଣ୍ଡ ସେ ବି କନଫେସ୍ କରିଛି, ସେ ଏମିତି ପୂଜା ପାଇଁ ସେ ରଖିକି ତାପରେ ବରି କରିଦେଇଛି।
ସାର୍, ବଲାଙ୍ଗୀରରେ ଅନେକ ଗୁଡାଏ ଜାଗାରେ ବଳି ହଉଛି, ଶିଶୁ ବଳି ବି ଆଗରୁ ତିନି ଚାରିଟା ଖଣ୍ଡେ ହେଇଛି।
କୋଉ ଦେବୀଙ୍କୁ ପୂଜା କରୁଥିଲା, କିଛି କହୁଥିଲା?
ଶୁଣନ୍ତୁ, ଆଗରୁ କେସ୍ ମୁଁ କହିପାରିବି ନାହିଁ। ଦ ଥିଙ୍ଗ is, ଇଏ ଯୋଉ
ନାଇଁ, ଜଣେ ଆକ୍ୟୁଜ୍ ଫେରାର ବି ଅଛି ଟିଟଲାଗଡ଼ ଜେଲରୁ, ସଭାବନ ରଣା, ଯିଏକି ସିଲେକେଲା ଥାନା ଏରିଆରେ।
ଏ କେସ୍ରେ ଆମେ ଯୋଉ ସିକ୍ୱେନ୍ସ ଅଫ ଫ୍ୟାକ୍ଟସ ଥିଲା, ଆମେ 100% with fact, with evidence based investigation କଲୁ। ଆଣ୍ଡ ତାର ସ୍ପଟ ଯୋଉ ତାର ମେନ୍ ହାଉସ୍ ଅଛି, ସେ ଘରେ ଲେଫ୍ଟ ସାଇଡ୍ ଯୋଉ ସେ ଇଣ୍ଡିଭିଜୁଆଲ ରୁମରେ ରହୁଛି, ସେ ତାଙ୍କୁ ବି ଆମେ ବିଭିନ୍ନ ପ୍ରକାର evidences, blood samples, weapon of offence, ଯୋଉ ତାର ହେଡ୍ କୁ ଆମେ ଏକ୍ସ୍ୟୁମ୍ କଲା, ସେ ସବୁ ଗୋଟେ ପର୍ସନ କୁ ହିଁ ଲିଡ୍ କରୁଛି। ଆଣ୍ଡ ତାର କନଫେସନାଲ ଷ୍ଟେଟମେଣ୍ଟ ବି ଅଛି ଆଣ୍ଡ ତାର ମୋଟିଭ ବି ସବୁ କ୍ଲିନ୍ ଇନଭେଷ୍ଟିଗେସନ
ବଳି ଚଢେଇବା ପରେ ପୁଣି ପୂଜା କରୁଥିଲା, ଠାକୁର ପୂଜା?
ସେ ଏମିତି କହୁଛି, ତାର କନଫେସନ ଷ୍ଟେଟମେଣ୍ଟରେ ଏମିତି କହୁଛି, ତାକୁ ବ୍ଲଡ ରଖିଲା ଟାଇପ।
କଣ କହୁଛି? ସାର୍, ୱେପନ୍ କୋଉ ଜାଗାରୁ ଜବତ କରିଥିଲା?
ତାର ଘରେ ହିଁ ଜବତ ହେଇଛି।
ସାର୍, ଏଭଳି
ସେ ଆକ୍ଚୁଆଲି ମର୍ଡର କରି ସାରିଲା ପରେ ବି ତାର ୱେପନର ଯୋଉଟା ବ୍ଲଡ ଅଛି, ସେ ବି ଏବେ ବି ତାର ବ୍ଲଡ ଅଛି।
ଯେ ସାର୍, ଏବେ ସେ ଯେହେତୁ ଆପଣମାନେ ତାକୁ ଜେରା କଲେ, ସେ ବର୍ତ୍ତମାନ ବି କହୁଛି ତାର ପୁଣି ଫେରି ଆସିବ, ସେ ଷ୍ଟେଟରେ ଅଛି ନା କଣ ସେ?
କିନ୍ତୁ ଆକ୍ଚୁଆଲି ଆମର ଯୋଉ ଇନଭେଷ୍ଟିଗେସନରେ ଜଣା ପଡୁଛୁ, ଇଣ୍ଟ୍ରୋଗେସନରେ, ଡିଟେଲ ଇଣ୍ଟ୍ରୋଗେସନ 10 ଘଣ୍ଟା ଆମେ ତାଙ୍କ ସାଙ୍ଗରେ କଥା ହେଇଛୁ, ସେଥିରେ ତାର କିଛି ରିମୋର୍ସ ନାହିଁ, ରିମୋର୍ସ ଟାଇପର ଫିଲ୍ ତାଙ୍କର ନାହିଁ। ମୁଁ ଗୋଟେ ମର୍ଡର କରୁଛି और ଇଏ ଇମ୍ପ୍ରାକ୍ଟିକାଲ ଜିନିଷ ଅଛି, ଇଏ ସୋସାଇଟି ପାଇଁ, ଲ ପାଇଁ ବହୁତ ଗଲତ ହିସାବରେ ସେ ରିମୋର୍ସ ନାହିଁ। ତାର ସୁପରଷ୍ଟିସିୟସ ମାଇଣ୍ଡ ଏତେ ବଢିଛି, ରିମୋର୍ସ ଫ୍ୟାକ୍ଟର ବି ଆସୁନାହିଁ ତାଙ୍କର।
ଅଭିଯୁକ୍ତର ଚିହ୍ନଟ ଇଏ ହିଁ ଥିଲେ ନା ଆଉ କିଏ କାହାକୁ ବି ଦେଇପାରିଥିଲେ, କିଛି ଏମିତି ଥିଲା?
ନାଇଁ, ସେ କାହାକୁ ବି ଟାର୍ଗେଟ କରିପାରିଥାନ୍ତା। ଏ ଇଣ୍ଡିଭିଜୁଆଲାଇଜଡ ପର୍ସନାଲ ମୋଟିଭ ପାଇଁ ମର୍ଡର ନାହିଁ। ତାଙ୍କୁ ଯୋଉ ଡିସିଜ୍ଡ ଅଛି, ଯୋଉ ସନ୍ତୋଷ କାରସଲ, ତାଙ୍କୁ ଇଏ ଫାର୍ଷ୍ଟ ଟାଇମ ଭେଟିଛି।
ସାର୍, କେତେ ଦିନ ହେଲା ବଳି ପାଇଁ ତିଆରି କରୁଥିଲା?
ସି, ସେ ଏମିତି ଆଗରୁ ତାର ମାଇଣ୍ଡ ସେଟରେ ଏମିତି ଥିଲା, ଯଦି ଏମିତି ହ୍ୟୁମାନ ସାକ୍ରିଫାଇସ୍ କରିବେ, ମୋର ଫ୍ୟାମିଲି ଏମିତି ଆସିବ କରିକେ। କିନ୍ତୁ ଏ ମ୍ୟାଟରରେ ସେ ଆଗରୁ ବି କାହାକୁ ଟାର୍ଗେଟ କରିଛି ଆମେ ଜାଣି ନାହିଁ, ସେ ତ କହୁନାହିଁ ଏମିତି। ବଟ୍ ଏ ପର୍ସନକୁ ଯେତେବେଳେ ତାର ପ୍ଲାନରେ ଫସିଗଲା, ତାଙ୍କ ସାଙ୍ଗରେ ମିଶିକି ଲିକର ପିଇ ଦେଇଛି, ତା ସାଙ୍ଗରେ ମିଶିକି ତାଙ୍କ ଘରକୁ ଆସିଲା, ଆଣ୍ଡ ସେ ଡିସିଜ୍ଡ ବି ଟିକେ ମେଣ୍ଟାଲି not show sound ଥିଲା, ତାଙ୍କର ଘରକୁ ଆସିକି ରୋଷେଇ କରିକି ଖାଇ ସାରିଲା ପରେ ଶୋଇ ପଡ଼ିଛି। ତାଙ୍କୁ ଗୋଟେ ରାଇଟ୍ ଅପରଚ୍ୟୁନ ଟାଇମ ଟାଇପର ମିଳିଗଲା ରାତିରେ। ସୋ 1 ଓ କ୍ଲକ୍ ସେ ନିଜ ଶୋଇନାହାନ୍ତି, ସେ ଉଠିକି ମର୍ଡର କରି।
ସାର୍, ତାକୁ ଦିଆଗଲେ ତ କହିଥିବ ସାର୍, ତାକୁ ଦିଆଗଲେ କହିଥିବ ଏମିତି ଗଲା ତତେ ଏମିତି ହବ।
ନାଇଁ, ସେ କିଛି ଅଲଗା ଲୋକର ରୋଲ କିଛି ନାହିଁ। ଆମେ ସେ ସବୁ ଆଙ୍ଗେଲରେ ଭେରିଫାଇ କଲା, ଅଲଗା ଆଙ୍ଗେଲ ଫାର୍ଷ୍ଟ ତାର ବ୍ରଦର, ତାର ସିଷ୍ଟର ଇନ୍ ଲ, ମଦର, ସମସ୍ତଙ୍କୁ ଆମେ ସେପାରେଟଲି ଏନକ୍ୱାରି କରିଛି। Not just murder, even 238 BNS ରେ ଡିସଆପିୟରାନ୍ସ ଅଫ ଏଭିଡେନ୍ସ, କନସିଲମେଣ୍ଟ, ଅଲଗା ପ୍ରକାର ବି ଆମେ ଥରୋଲି ଭେରିଫାଇ କଲୁ। ଏ କେସରେ ତା ଛାଡ଼ିକି କିଛି ଅଲଗା ଲୋକର ଇନଭଲଭମେଣ୍ଟ ନାହିଁ।